बिहारी का लाइफ जैकेट भी नहीं हो रहा है, देखो इसका।
एयरप्लेन में उसको सीट बेल्ट लगाने के लिए एक और बात याद है, ये सीट पे बैठा और इसने क्या किया, मेरी सीट बेल्ट लगा ली।
सीट बेल्ट भी लगाने के लिए दो आदमी आया। नहीं, उसका नहीं लगा पा रहा है।
नहीं, उसने मेरी सीट बेल्ट लगा ली और बाद में मेरे
ପରେ ବୋଟଲା କେମିତି ପୁରା ମସ୍ତ ଭାବରେ ମାନେ ପାର୍କ ହେଇକି ଅଛି। ଏଇଟା ହେଲା ଫିଫି ଆଇଲ୍ୟାଣ୍ଡର ହେଲା ଆମର ଗେଟ୍। ଏଇଠି welcome କରାହେଉଛି, ଏଇଭଳିଆ ଅଛି ତାଙ୍କ। ଆପଣମାନେ ଦେଖିପାରିବେ ଦୁଇ ପଟର ବାର୍ ଅଛି ଆଉ ଦୁଇ ପଟର ଲୋକ ବି ଅଛନ୍ତି, ସବୁ ଚାଲିଲା ବୁଲା କରୁଛନ୍ତି। କେତେ ସାଫ ସୁତୁରା ଅଛି। ତ ଏଇ ଟି ସାର୍ଟର କ୍ରେଡ଼ିଟ୍ ହେଲା ରାମ ସିଂ ବନେଇଛି ତାର ଟି ସାର୍ଟ। ଆଉ ହେଲା ଆମର ଫ୍ରାଇଡେ କ୍ଲବ୍, ସେ ପାଇଁ ଏଠି ଫ୍ରାଇଡେ କ୍ଲବ୍ ଲେଖା। କ୍ଲବ୍
ये साल एफएनसी की मीटिंग हमने थाईलैंड में रखी है, हो सके अगले साल हमारी एफएनसी की मीटिंग हो यूरोप में।
थाईलैंड यूरोप में, ठीक है।
How many days you guys in Phi Phi?
Phi Phi we are 2 days.
You guys here? Yeah.
We just came few hours.
Oh, okay. So you still have
You let us know if there is something we should enjoy.
Hello guys, welcome to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖିଲେ ମୁଁ ଆସିକି ଏଠି ଆସିକି ପହଞ୍ଚି ଯାଇଛି ପ୍ରିଭିୟସ୍ ବ୍ଲଗ୍ରେ। ତ ଏଇଠୁ ମୁଁ ଆଉଥରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, ଏପିସୋଡ଼ 2, ମାନେ ଥାଇଲାଣ୍ଡରେ। ତ ଆମେ ଏବେ ସ୍ପିଡ଼ ବୋଟ୍ ନେଇକି ଆମେ ଯିବା ଫିଫି ଆଇଲାଣ୍ଡ। ତ ଫିଫି ଆଇଲାଣ୍ଡ ଆଉ ଚାଲନ୍ତୁ ଯିବା। ସ୍ପିଡ଼ ବୋଟ୍ରେ ଆମର କେମିତି କ'ଣ ପ୍ରାଇସ୍ ରହୁଛି ଆପଣମାନଙ୍କୁ ମୁଁ କହୁଛି। ଖାଲି ଜଷ୍ଟ ଏମାନେ ଖାଲି କ'ଣ କଥାବାର୍ତ୍ତା କରୁଛନ୍ତି, କେତେ କ'ଣ ପ୍ରାଇସ୍ ରହିଲା ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ସେୟାର କରିବି। ଯଦି ଆପଣମାନେ କେହି ବୁଲିବା ପାଇଁ ଆସୁଥିବେ ତ ତାଙ୍କ ପାଇଁ ଇଜିଲି ରହିବ। ଦେଖୁଛନ୍ତି କେମିତି ଗୋଟେ ଟାକ୍ ଦେଇଛନ୍ତି, ଏଇଟା ଉଡ଼ି ଉଡ଼ି ଯିବା ଆମେ ସ୍ପିଡ଼ ବୋଟ୍ରେ। କି ପାଇଁ ନା ନର୍ମାଲ୍ ବୋଟ୍ରେ ଆପଣମାନେ ଯିବେ 2 ଘଣ୍ଟା ଲାଗିବ, ବାକି ସ୍ପିଡ଼ ବୋଟ୍ରେ ଆପଣମାନେ ଗଲେ ଘଣ୍ଟେ ଘର ନେଇକି ସେ ଫିଫି ଆଇଲାଣ୍ଡ ନେଇକି ପହଞ୍ଚିବ। ତ ଆମ ପାଖରେ ଟାଇମ୍ର ଅଭାବ ଅଛି, ତ ସେଇ ପାଇଁ ଆମେ ସ୍ପିଡ଼ ବୋଟ୍ ହିଁ କରିଛୁ। ହାଏ ହାଏ, hello.
800 baht per person. 800 baht per person. From
ମାନେ 800 ପାର୍ ପର୍ସନ୍ ମାନେ ଲାଗିଛି ଟୋଟାଲ୍। ମାନେ ଆମର କମ୍ବୋ ନେଇଛୁ ଆମେ, ଯିବା ଆସିବା, ଯିବା ଆସିବା ନାହିଁ, ଗୋଟେ ୱାନ୍ ୱେ ମାନେ 800, ତ ଯିବା ଆସିବା ଟୋଟାଲ୍ 1600 ଭାଟ୍। ତ ଏଇଟା ବହୁତ ଚିପେଷ୍ଟ। ଆଉ ନର୍ମାଲ୍ ଯଦି ନେବେ ମାନେ 300 ମାଇନସ୍ କରିଦିଅନ୍ତୁ, 300 300 600 ମାଇନସ୍ ହେଇଯିବ, ପାଖାପାଖି ଆପଣଙ୍କର ପଡ଼ିଯିବ 1000 ଥାଇ ବାଟ୍ରେ ଆପଣମାନେ ଯିବା ଆସିବା କରିପାରିବେ ଫିଫି ଆଇଲ୍ୟାଣ୍ଡକୁ। ତ ଆମେ ସ୍ପିଡ଼ ବୋଟ୍ ନେଇଛୁ କି ପାଇଁ ନା ପାଖରେ ଟାଇମ୍ ବି କମ୍ ଅଛି, ପୁଣି ଯେବେ ରିଟର୍ନ କରିବୁ ପୁଣି ଆମେ ଯିବୁ ଏୟାରପୋର୍ଟ ଡାଇରେକ୍ଟ ଯିବୁ, ତ ସେଇ ପାଇଁ ଆମେ ସ୍ପିଡ଼ ବୋଟ୍ଟା ହିଁ ନେଇଛୁ କନଭିନିଏଣ୍ଟ ପାଇଁ, ଆପଣ ଆମମାନଙ୍କ କନଭିନିଏଣ୍ଟ ପାଇଁ। ଯେଉଁ ଷ୍ଟେସନଟା ଅଛି, ଏଇ ଷ୍ଟେସନରେ କଫି ବି ପିଇପାରିବେ। ଆଉ ଟାଇମିଂ ଅଲଗା ଅଛି, ଆମର 2ଟା ବେଳେ ଟାଇମ୍ ଅଛି। ଏବେ ଟାଇମ୍ ହେଇଛି ପାଖାପାଖି 1:30 ଟାଇମ୍ ହେଲାଣି। ତ 2ଟା ବେଳେ ଆମେ ସ୍ପିଡ଼ ବୋଟ୍ ନେଇକି ଯିବୁ। ତ ସେଇପାଇଁ ଆମେ ଭାବିଛୁ ଏଠି ଗୋଟେ କଫି ଫଫି କ'ଣ ପିଇକି ରେଡ଼ି ହେଇଯିବୁ। ଆଉ ସ୍ପିଡ଼ ବୋଟ୍ ଦେଖିପାରିବେ, ଏଇଭଳିଆ ସବୁ ଅଛି, ଏପଟେ ଦେଖିପାରିବେ। ଏଇଠୁ ବୋଟ୍ ନେଇକି ଆମେ ଯିବା ପୁରା। Coffee, I want coffee, coffee. ତ ଏଠି ଦେଖିପାରିବେ କେମିତି କ'ଣ ପ୍ରାଇସ୍ ଅଛି ଥାଇ ବାଟ୍ରେ, କଫି ସବୁ ପ୍ରାଇସ୍ ଅଛି ଏଠି ସବୁ। ये सिर्फ कंपैरिजन करता है, सिर्फ बिहार का आदमी है। देखो ये नहीं पीना है मेरे को कॉफी, क्या पीना, दारू पीना है तेरे को?
कह रहा है कि यहाँ पे 60 थाई बात की चाय मिल रही है, बिहार में 5 रुपए की मिलती है, तो नहीं पीऊँ।
मिलती है, नहीं पीऊंगा। वह एकदम हिसाब लगा दिया ये। ଦେଖିପାରିବେ ଏଠି କେମିତି ପ୍ରାଇସ୍ ସବୁ ଲିଷ୍ଟ ଅଛି ଏସବୁ ଥାଇ ବାଟ୍। ଆଉ ଥାଇ ବାଟ୍ର କରେନ୍ସି ଆପଣ 2.35 कितना है? 1 Thai baht is equal to INR 3 2.9, 2.9।
2.9।
ଆମେ ସ୍ପିଡ଼ ବୋଟ୍ ପାଖାପାଖି ଆସିକି ପହଞ୍ଚି ଗଲୁନି। ଆଉ ଦେଖିପାରିବେ କେତେ ଭିଡ଼, ଦେଖନ୍ତୁ ଏଠି। ଦେଖ କେତେ ଭିଡ଼ ଲାଇନ୍ରେ। Hello, nice to meet you. Oh my God. ଏଇଭଳିଆ ଦେଖିପାରିବେ, ସ୍ପିଡ଼ ବୋଟ୍ ସବୁ ଲାଗିଛି ଏଠି। ଏଠୁ ଏମିତି ଯିବା ଆମେ। ଓ ଏମାନେ ବାହାରୁଛନ୍ତି। ଏଇଭଳିଆ ସବୁ ସ୍ପିଡ଼ ବୋଟ୍ ଅଛି।
अपना ग्रुप पता है ना, उनके पीछे पीछे चलाओ।
कहाँ है हमारा ग्रुप?
जो आगे है ना, अपने साथ ही है ना वो लोग भी पीछे।
अच्छा चलो, हम लोग का ग्रुप आगे चल रहे। ओ ହେଲେ ଆମ ବୋଟଟା ଆଗରେ ଅଛି। ହ୍ୟାଲୋ, ଚାଇନିଜ ଲୋକଙ୍କ ସାଙ୍ଗରେ ଅଛି ଆମ ବୋଧେ। ଆମ ଲୋକ କା ବୋଟ୍, ଏଇ ବୋଟ୍ରେ ଆମେ ଯିବା, ସ୍ପିଡ଼ ବୋଟ୍। ଆଉ ନର୍ମାଲ ବୋଟ୍ ଯେଉଁଟା ରୁହେ ସେଟା ସେପଟରେ ଅଛି ଆମର ପଛପଟେ। ଏପଟେ ଦେଖିବେ ନର୍ମାଲ ବୋଟ୍, ଏଇଟା ବଡ଼ଟା, ଏଟା ଫେରି। ସୁଟକେସ୍, सेफ्टी जैकेट भी दे रहे हैं ना?
हाँ, देते हैं।
कितना जोर से चलेगा ये? अरे यार, हम लोग का साइड में रहेगा कि नहीं रहेगा? साइड वाला हम लोग लेंगे, बीच में बैठने का नहीं है।
हाँ, चेक with them. बोल देंगे किस साइड में बैठना है, ब्लॉगिंग करना है।
बिहारी का लाइफ जैकेट भी नहीं हो रहा है, देखो इसका।
एयरप्लेन में उसको सीट बेल्ट लगाने के लिए एक और बात याद है, ये सीट पे बैठा और इसने क्या किया, मेरी सीट बेल्ट लगा ली।
सीट बेल्ट भी लगाने के लिए दो आदमी आया नहीं, उसका नहीं लगा पा रहा है।
नहीं, उसने मेरी सीट बेल्ट लगा ली और बाद में मेरे से कह रहा कि सीट बेल्ट लगा।
यही है, ज़्यादा शुगर खाने से यही होता है।
उसको ढीला करने का नहीं है।
ढीला हाँ कर लेना ढीला। तू एक काम कर, वहाँ पे रस्सी लिया फिर बांध ले भी अपने।
नमस्कार, अभी हम लोग फीफी आइलैंड जा रहे हैं। तो फुकेत से हमने यहाँ से टैक्सी ली है और उस टैक्सी ने हमको 1.5 घंटे लगाए हैं फीफी जो स्टैंड है जहाँ से हम फीफी आइलैंड जाने के लिए जाते हैं। और यहाँ पे जाने के दो रास्ते हैं, या तो स्पीड बोट से या तो फेरी से। फेरी से ज़्यादा लंबा समय लग सकता है आपको, लेकिन हम अभी स्पीड बोट से जा रहे हैं जो 1 घंटे का लगभग समय लेता है। आप नज़ारा यहाँ का देख सकते हैं। स्पीड बोट में यहाँ पे आने के बाद ऐसा लगता है जो इंडिया में कहावत है वसुधैव कुटुम्बकम, वन वर्ल्ड वर्ल्ड फैमिली, यहाँ पे सब देश के लोग यहाँ पे मौजूद है। और हम फीफी आइलैंड पे जाके आगे का नज़ारा वहाँ का देखेंगे कि कैसे ये थाईलैंड की एक शान है, आन है, बान है। एक चीज़ है यहाँ पे सब कुछ बहुत साफ़ सुथरा है, कोई भी गंदगी नहीं है। और यहाँ पे ज़्यादा सफाई करने से ज़्यादा ध्यान ये दिया जाता है कि गंदगी ना करनी चाहिए हमें। आप देख सकते हैं एक छोटा बोट, सरकार यहाँ पे सबका ख्याल रखा जा रहा है, इसीलिए शायद इंडियन अब ज़्यादा थाईलैंड और बैंकॉक प्रीफर कर रहे हैं। इंडियन
ତ ଆପଣମାନେ ଦେଖିଲେ ଆମର ରାମ ସିଂ କେମିତି କ'ଣ ଇଣ୍ଟ୍ରୋଡକ୍ସନ୍ ଦେଲେ। ତ ଆମେ ଏବେ ଯାଉଛୁ ଫିଫି ଆଇଲ୍ୟାଣ୍ଡ, ପାଖାପାଖି 1 ଘଣ୍ଟାର ଜର୍ଣ୍ଣି ଅଛି। ତ ସେଠି ଯାଇକି ଏନ୍ଜୟ କରିବା, ମସ୍ତି କରିବା, ତାର ବି ଭିଡ଼ିଓ ଆସିବ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବେ କି ନାହିଁ? ସବସ୍କ୍ରାଇବ୍ କରିନେବେ ଜଲ୍ଦି, ହେଲା। ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ବି ଦେବି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତା ପାଇଁ ମୁଁ ଗୋଟେ ଆଇଟନାରୀ ବନେଇବି, କେମିତି କ'ଣ ଆସିବେ ଆଉ କେମିତି କ'ଣ ଲୋ ବଜେଟ୍ ରହିବ, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖିବେ। ଆଉ ଏଇଭଳି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଚାଲିଥିବି ଆଉ କିଛି ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କୁ ବି ଦେଖାଉଥିବି। ତ ଚାଲନ୍ତୁ ପିପି ଆଇଲ୍ୟାଣ୍ଡରେ ଦେଖା ହେବ ଆପଣମାନଙ୍କ ସହ। ତ ସେଇ ଯାଏଁ କିଛି ନଜାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ବାଏ ବାଏ। ଫାଇନାଲି ଫିଫି ଆଇଲ୍ୟାଣ୍ଡରେ ଆମେ ଆସିକି ଲ୍ୟାଣ୍ଡ କରିଗଲୁ।
तैरते
ତ ଏବେ ଆମେ ଯିବା ରୁମ୍କୁ ଯିବା, ରୁମ୍ରେ ଯାଇକି ଲଗେଜ ରଖିବି, ତାପରେ ବୁଲାବୁଲି କରିବା। ତାପରେ ଏବେ ପଇସା ଦିଅରେ ଆମର। हेलो, तो 700 मीटर पैदल भी चले जाएंगे, अभी पैदल ही चलेंगे।
वो बस एक पंखे के दम पे चल रही है पूरी बोट पीछे।
कौन सा बोट? ओ।
ये कितना टाइम लिया यार इसने?
एक घंटा लगा, एक घंटा लगा।
वो साला अगर फेरी करते तो कितने लोग गिर जाते फिर।
भाई क्या ये था भाई, मतलब जो लोग ये मतलब कमजोरी होंगे ना, वो लोग नहीं आ पाएंगे इसमें।
क्या? नहीं, एक्चुअली क्या है, वो किया भी रहेगा वो।
ठीक है, राइट लगेंगे। माने जो मैंने नशे में नहीं हुए बे, उसका मतलब वो स्पीड से कुछ तो ये होगा शायद।
नशे में रहेगा वो।
ये लोड़े को बस सही बोलना है। हाँ।
तेरा भी तो फट रहा था ना, तेरा भी।
नहीं नहीं, हाँ, नशे में।
हाँ, तू भी तो नशे में था फिर।
मेरा नहीं था, अपन एक्टिंग कर।
ମାନେ ଇଏ ଆକ୍ଟିଂ କରିବାର ଇଏ ବାହାନା, ମାନେ ଏ ବାନ୍ତି କରିବା ଉପରେ ଥିଲା ଇଏ।
ये नशे में था वो भी कल तेरी तरह घंटियों के बीच में होता तो ठीक रहता।
ତ ଏଠି ମାନେ ଯାହାର ସ୍ପିଡ୍ ଉପରେ ଟିକେ ଇଏ ଥିବ ନା, ତ ସ୍ପିଡ୍ ବୋଟ୍ ନେବା ପାଇଁ ଠିକ୍।
भाई, क्या तगड़ा इंजन लग रहा है ना, इसका फोटो खींचना बैंड देख।
वो डीजल इंजन है, चल।
ପରେ ବୋଟ୍ଟା କେମିତି ପୁରା ମସ୍ତ ଭାବରେ ମାନେ ପାର୍କ ହେଇକି ଅଛି। ଏଇଟା ହେଲା ଫିଫି ଆଇଲ୍ୟାଣ୍ଡର ହେଲା ଆମର ଗେଟ୍। ଏଇଠି welcome କରାହେଉଛି, ଏଇଭଳିଆ ଅଛି। ତାଙ୍କ ଟୁର୍ ଗାଇଡ଼ ସବୁ ଏଇଠି ଇଏ ଅଛନ୍ତି, ମାନେ ପ୍ୟାକେଜ୍ ଅନୁସାରେ। ଆମେ ତ ପ୍ୟାକେଜ୍ ନେଇଯିବା, ଆଗେ ରୁମ୍ରେ ଯାଇକି ଲଗେଜ୍ ରଖିଦେବା। ଏଇଭଳିଆ ଦେଖିପାରିବେ ସବୁ ଖାଲି ଫରେନର୍ ସବୁଆଡ଼େ। ଆଉ ଏମିତି ଦେଖନ୍ତୁ, ଏଇଭଳିଆ କିଛି ଲୁକ୍ ଅଛି। ଆମ ଭାଇ ଆମର ଲଗେଜ୍ ନେଇକି ଯାଉଛନ୍ତି ଏଇଭଳିଆ। ଏଠି କାଲିକା ପାଇଁ ଆମେ ଆଗତୁରିଆ ବୁକିଂ କରିଦେବା। ଏଠି ସବୁ ଅଛି, ସେଭେନ୍ ଇଭେନ୍ ବି ଅଛି। ଓ କୁଆଡ଼େ ଯିବା ଆମେ? ସେପଟେ ଯିବା।
ଯେଉଁମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଫରେନର୍ ଅଛନ୍ତି ଏଠି ସବୁ। ଓ ଭାଇ, 2ଟା ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି। ଆଗେ ଯାଇକି ଲଗେଜ ରଖିବା, ତାପରେ ଖାଇବା, ତାପରେ ପାଖାପାଖି ବୁଲିବା ଏଠି। ଆପଣମାନେ ବି ମୋ ସହ ବୁଲିବେ। ଆପଣମାନେ ମୋ ସହ ଥାଇଲାଣ୍ଡ ବୁଲିବା ପାଇଁ ଆସିଛନ୍ତି ପରା। ମୁଁ ବି ଥାଇଲାଣ୍ଡ ବୁଲିବା ପାଇଁ ଆସିଛି, ଆପଣମାନେ ବି ବୁଲୁଛନ୍ତି ଥାଇଲାଣ୍ଡ। ହ୍ୟାଲୋ। ମାନେ ଏଇଟା ଗୋଟେ ଇଏ, ଫରେନର୍ ଲୋକମାନେ ଦେଖିଲେ ଆରାମସେ ସେମାନେ ହାଇ ହ୍ୟାଲୋ କୁହନ୍ତି। ଆମର ଇଣ୍ଡିଆ ମାନେ କ'ଣ କ୍ୟାମେରାରେ
नरेश, कम गांजा फूका कर साला, इतना गांजा फूक रहा है ये आदमी रहने दे क्लब के सामने।
ମାନେ ଆମର ଇଣ୍ଡିଆନ୍ ଲୋକଙ୍କୁ କ୍ୟାମେରା ତୁମେ ଦେଖେଇବ, ସେ ମାନେ ଅକ୍ୱାର୍ଡ଼ ହେଇଯିବେ। ସେ କିଏ ଗାଳି କରିବ କି ଆଉ କ'ଣ କରିବ ଲାଗିବ ଯେ ତାଙ୍କୁ ମାନେ ପ୍ରାଇଭେସି ଦରକାର। କିନ୍ତୁ ଏଠି ସେଇଭଳିଆ ନାହିଁ। ମାନେ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ପଏଣ୍ଟଟାକୁ ନେଇକି କହୁଛି। ମାନେ ଫରେନର୍ ଲୋକ କ୍ୟାମେରା ଫ୍ରେଣ୍ଡଲି ଥାନ୍ତି ପ୍ରାୟତଃ। ମୁଁ ଦେଖେ USA, UK ଆଉ ୟୁରୋପ କଣ୍ଟ୍ରିର ଯେତିକି ସବୁ ଲୋକ ଥାନ୍ତି, କ୍ୟାମେରା ଫ୍ରେଣ୍ଡଲି ଥାନ୍ତି। ତ ସେମାନଙ୍କ ଆଗରେ ମାନେ କ୍ୟାମେରା ତୁମେ ନେଇକି ତାଙ୍କ ସାଙ୍ଗରେ ଆରାମସେ ତୁମେ କଥା ହେଇପାରିବ ଆଉ ଆରାମସେ ଇଣ୍ଟରାକ୍ସନ୍ କରିପାରିବ। କିନ୍ତୁ ଇଣ୍ଡିଆରେ ବହୁତ ଏମିତି ଅଛି, ତୁମେ ତାଙ୍କ ସାଙ୍ଗରେ ତୁମେ କଥା ହେଲେ ସେମାନେ ଭାବି ନିଅନ୍ତି ଯେ ତୁମେ ତାକୁ ଲାଇନ୍ ମାରୁଛ କି ଆଉ କ'ଣ କରୁଛ, ସେମାନେ ଆଉ କ'ଣ କ'ଣ ଭାବିଯାଆନ୍ତି। କିନ୍ତୁ ଏଠି ସେଇଭଳିଆ ସିଷ୍ଟମ୍ ନୁହେଁ। ତ ଯେଉଁଟା ଭଲ ଲାଗେ। ଆଉ ଆପଣମାନେ ଦେଖିପାରିବେ ଦୁଇ ପଟର ବାର୍ ଅଛି ଆଉ ଦୁଇ ପଟର ଲୋକ ବି ଅଛନ୍ତି, ସବୁ ଚାଲିଲା ବୁଲା କରୁଛନ୍ତି। କେତେ ସାଫ ସୁତୁରା ଅଛି। ଆଉ ମେନଲି କହିବାକୁ ଗଲେ ମାନେ ଆମର ଥାଇଲାଣ୍ଡଟା ହିଁ ପ୍ରାୟତଃ ବ୍ୟାଚଲର୍ ଲୋକ ହିଁ ଆସନ୍ତି। କି ପାଇଁ ନା ଯେଉଁମାନେ କପଲ୍ସ ଥାନ୍ତି କି ଏଜେଡ଼ ଥାନ୍ତି, ତାଙ୍କୁ ଏଇଭଳିଆ କଲଚର୍ ଭଲ ଲାଗେନି। ଆମ ଇଣ୍ଡିଆନ୍ସଙ୍କ ଚିନ୍ତାଧାରା ମୁଁ କହୁଛି, ଏମିତି ନୁହେଁ ଯେ ବାହାର ଲୋକଙ୍କ ଚିନ୍ତାଧାରା। ବାହାର ଲୋକ ତ ମାନେ ମ୍ୟାରେଜ୍ କରିସାରିକି ତ ସେମାନେ ବେଶୀ ଟ୍ରାଭେଲ୍ କରନ୍ତି। ସେମାନେ ଟ୍ରାଭେଲିଂଟା ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଏନ୍ଜୟ କରନ୍ତି ନିଜ ଲାଇଫ୍କୁ। ଆଉ ଏମିତି ନୁହେଁ ଯେ 40 ବର୍ଷ ହେଇଗଲେ ତାପରେ ସେମାନେ କନଷ୍ଟାଣ୍ଟ ରୁହନ୍ତି। ଏଠି ସେଇଭଳିଆ ସିଷ୍ଟମ୍ ନୁହେଁ। ମାନେ ଏଠି ନୁହେଁ, ମାନେ ବାହାର ଲୋକଙ୍କ ଚିନ୍ତାଧାରା ମୁଁ କହୁଛି। ତ ଆକ୍ଚୁଆଲି ଲାଇଫ୍ଟା ବହୁତ ସର୍ଟେନ୍, ତ ଲାଇଫ୍ଟାକୁ ଆମେ ଭଲ ଭାବରେ ଏନ୍ଜୟ କରିବା ଦରକାର। ଏମିତି ନୁହେଁ ଯେ ଖାଲି बिल्ली बिल्ली को क्या दिखाना है साला, थाईलैंड आ रहा है बिल्ली दिखाने के लिए। ତ ଏଇଭଳିଆ ମାନେ ଆକ୍ଚୁଆଲି ଚିନ୍ତାଧାରା ସମସ୍ତଙ୍କର ଥାଏ। କାହାର କେମିତି ଚିନ୍ତାଧାରା ଥାଏ ମୁଁ ଜାଣିନି, କିନ୍ତୁ ଇଣ୍ଡିଆନ୍ ଲୋକଙ୍କର ଚିନ୍ତାଧାରା ଥାଏ 40 ବର୍ଷ ହେଲା ମାନେ ଆଉ ବାହାରକୁ ଯିବେନି, ଘରେ ହିଁ ରହିବେ, ଛୁଆ ପିଲାଙ୍କ ଭବିଷ୍ୟତ ଦେଖିବେ, ଏଇଭଳିଆ ଥାଏ। ଆଉ କିନ୍ତୁ ବାହାର ଲୋକଙ୍କର ଚିନ୍ତାଧାରା ଅଲଗା ଥାଏ। କି ପାଇଁ ନା ସେମାନେ ନିଜ ଛୁଆମାନଙ୍କ ପାଇଁ ଭବିଷ୍ୟତ ପାଇଁ ବି ବହୁତ ଏତେ ଟଙ୍କା ଇନକମ୍ କରିଦିଅନ୍ତି, ତ ସେମାନଙ୍କ ଲାଇଫ୍କୁ ସେମାନେ ଆଗତୁରା ସେଟେଲ୍ ବି କରିଦିଅନ୍ତି ଆଉ ନିଜେ ବି ବୁଲନ୍ତି, ନିଜେ ବି ଏନ୍ଜୟ କରନ୍ତି, ନିଜ ଛୁଆ ପିଲାଙ୍କୁ ବି ସେମାନେ ବୁଲେଇବା ପାଇଁ ଛାଡ଼ି ଦିଅନ୍ତି। ପୁରା କୁହନ୍ତି କ'ଣ କୁହନ୍ତି, ଗାଁର ଯେଉଁ ଷଣ୍ଢ ଭଳିଆ ଥାଏନି କି, ଷଣ୍ଢ ମାର୍କା ମରା ଷଣ୍ଢା, ତ ସେଇଭଳିଆ କଥା। ମାନେ ସେମାନେ ନିଜ ମାନେ ପିଲା ଛୁଆଙ୍କ ଉପରେ କିଛି ବର୍ଡ଼ନ୍ ରଖନ୍ତି ନାହିଁ, କିଛି ରେଷ୍ଟ୍ରିକ୍ସନ୍ ରଖନ୍ତି ନାହିଁ। ଯେଉଁଟା ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତି, ସେମାନେ ଯେତେବେଳେ 40 ବର୍ଷ ହେବେ ସେମାନେ ସେଇଭଳିଆ ଲାଇଫ୍ ବୁଲିବେ ଆଉ ବେଟର୍ ଲାଇଫ୍ ମାନେ ଏକ୍ସପିରିଏନ୍ସ କରିବେ। ତ ଏଇଭଳିଆ ଥିଲା ବାହାର ଲୋକଙ୍କ ଚିନ୍ତାଧାରା ଆଉ ଇଣ୍ଡିଆ ଲୋକଙ୍କର ବି ଚିନ୍ତାଧାରା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ମୁଁ ବେଶୀ ବକ୍ ବକ୍ ହେଉଛି ବୋଲି ଆପଣମାନେ କିଛି କହୁଛନ୍ତି କି? ସେମିତି କିଛି କହିବେ ନାହିଁ, ଯାହା କହୁଛି ରିଆଲିଟି। ତ ଆଉ କେତେ ବାଟ ଅଛି କେଜାଣି, ଦେଖିବା। ଆଉ ଦେଖିପାରିବେ ଏଇଭଳିଆ କିଛି ଇଏ ଅଛି। ଓ ପଛଆଡ଼େ ପିପି ପିପି ହେଲା ଏଠି ପିପି। ଓ ଭାଇ, କେତେ ବଡ଼ ଟ୍ରଲି ବ୍ୟାଗ୍ଟା। ତ ଏଇଭଳିଆ ଥିଲା ଆମର ଫିଫି ଆଇଲ୍ୟାଣ୍ଡର ଫାଷ୍ଟ ଏପିସୋଡ଼। ଚାଲ ରୁମ୍ ପହଞ୍ଚିବା, ଫ୍ରେଶ୍ ହେବା। ଏବେ ଫାଇନାଲି ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଲଗେଜ ରଖିଦେଇକି ବାହାରି ଆସିଲୁ। ଆଉ ଦେଖିପାରୁଥିବ ଏଇ ଟି ସାର୍ଟ ଟିକେ ଖରାପ ଲାଗୁନି ନା ଭଲ ଲାଗୁଛି କେଜାଣି, ମୁଁ ଜାଣିନି କେଜାଣି। ତ ଏଇ ଟି ସାର୍ଟର କ୍ରେଡ଼ିଟ୍ ହେଲା ରାମ ସିଂ ବନେଇଛି ତାର ଟି ସାର୍ଟ। ଆଉ ହେଲା ଆମର ଫ୍ରାଇଡେ କ୍ଲବ୍, ସେଥିପାଇଁ ଏଠି ଫ୍ରାଇଡେ କ୍ଲବ୍ ଲେଖା ହେଇଛି। ଉଲ୍ଟା ଦେଖାହେଉଥିବ କି ପାଇଁ ନା ମୁଁ ମିରର ଇଏରେ ସୁଟିଂ କରୁଛି। ଏ ଭିଡ଼ିଓ ପାଇଁ ମୁଁ ଇଏ କରିଦେବି, ଆପଣମାନେ ଦେଖିଦେବେ। ତ ଏଇଭଳିଆ ଟି ସାର୍ଟ ଅଛି। ଆଉ ଟି ସାର୍ଟର ହେଲା स्पॉन्सर कौन किया है भाई ये टी शर्ट का? टी शर्ट का कौन स्पॉन्सर किया है?
मनीष शर्मा।
मनीष शर्मा, मनीष शर्मा, मनीष शर्मा का आइडिया है।
एक दिन में बनाया है।
एक दिन का?
Idea was mine, but the design is not totally mine.
Colour कौन चूज किया ये वाला कलर?
कलर हम दोनों ने चूज नहीं किया। मैंने कहा था राउंड नेक बनवाएंगे, इसने कहा नहीं कॉलर बनाएंगे। अब कॉलर इसी वाला कॉलर, not colour वाला कॉलर।
ओ, इसीलिए इतना गंदा लग रहा था। बीच वाला भाई देना चाहिए था टी शर्ट को।
चार टी शर्ट।
ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟି ସାର୍ଟ ପୁଣି?
ତ ଆମର ଫ୍ରାଇଡେ କ୍ଲବ୍ରେ ଆମେ ବିଟ୍ସରେ ଯେତେବେଳେ ଆମେ PhD କରୁଥିଲୁ, ତ ସମସ୍ତେ ଫ୍ରାଇଡେରେ ଆମେ ଟାଇମ୍ ଫ୍ରାଇଡେ ନାଇଟ୍ରେ ମାନେ ଇଏ ହଁ, ଫ୍ରାଇଡେ ନାଇଟ୍ରେ ଆମେ ଗେଟ୍ ଟୁଗେଦର୍ ହେଇକି ମାନେ ପାର୍ଟି କରୁ, ଖାଇବା ପିଇବା କରୁ ଆଉ ବୁଲାବୁଲି କରିବା ପାଇଁ ବି ଆମେ ଯାଉ। ତ ଏଇଭଳିଆ ଆମର ଥାଏ ଫ୍ରାଇଡେ କ୍ଲବ୍। ତ ସେଇପାଇଁ ଆମର ଫ୍ରାଇଡେ
ये साल FNC की मीटिंग हमने थाईलैंड में रखी है, हो सके अगले साल हमारी FNC की मीटिंग हो यूरोप में।
थाईलैंड। यूरोप में, ठीक है। किधर? एम्स्टर्डम। ଏଇ ଦେଖିପାରିବେ ଆମର ଫ୍ରାଇଡେ ନାଇଟ୍ର ପଛପଟର ଭ୍ୟୁ କେମିତି ଅଛି, ମାନେ ଏଇଠି ସାଟାର ଭ୍ୟୁ। ଫ୍ରାଇଡେ ଆଣ୍ଡ ପାର୍ଟି ମାନେ ଫ୍ରେଣ୍ଡସ୍ ଆଣ୍ଡ ପାର୍ଟି। ତ ବାହାରେ ଫ୍ରାଇଡେ କ୍ଲବ୍ ଲେଖା ହେଇଛି ଆଗ ପଟରେ, ଆଉ ପଛପଟେ ଏଇଭଳିଆ ଅଛି। ଟାଟୁ ଫାଟୁ ସବୁ ଚଲେଇଛନ୍ତି ଲୋକ ସବୁ ଏଠି ଏପଟରେ। अरे सिम लेने का पूछ रहे थे ना। ତ ନେକ୍ସଟ ଇୟର୍ ଜଣା ନାହିଁ କେଉଁଠି ଯିବା, ବାକି ଦେଖିବା। ସମସ୍ତେ କହୁଛନ୍ତି ୟୁରୋପ ଯିବା ବୋଲି। ତ ଏଇଭଳିଆ ଫିଫି ଆଇଲ୍ୟାଣ୍ଡର ଭାଇ ଆମେ ଯିବୁ, ତାପରେ ହେଲା ଗାଧାଗୁଧି କରିବୁ ବିଚ୍ରେ। ସେଇ ପାଇଁ ମୁଁ ଏଇଭଳିଆ ଡ୍ରେସ୍ରେ ଆସିଛି। ଗୋଟେ ଟି ସାର୍ଟଟା ମାନେ କ'ଣ ଟି ସାର୍ଟଟା ତ ପିନ୍ଧିଛି ଆପଣ ଦେଖିଲେ, ଆଉ ଗୋଟେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଆଉ କ୍ୟାରି ବି କରିଛି ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ କି ମାନେ ଗାଧେଇ ସାରିଲା ପରେ ପୁଣି ସେମ୍ ଇୟର୍ ଆମେ ଆସିବା ପୁଣି। ବାକି ଆମେ ଫାଷ୍ଟ ଯାଇକି ଗୋଟେ କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ଫାଷ୍ଟ। ତ ଏବେ ଆମେ ଆସିଛୁ ପାଇରେଟ୍ସ ହାଉସ୍। अरे मैं दिखाऊंगा ना। ତ Phi Phi Island, Pirates House, Phi Phi Island.
वो नाम भी
ଆମେ ଏଇଠି ଆସିଛୁ, ଖାଇବୁ, ବହୁତ ଭୋକ ଲାଗିଲାଣି। ଏଠି ଗୁଗୁଲର ମେନୁ ଅଛି, ଆପଣମାନେ ବି ସର୍ଚ୍ଚ କରିପାରିବେ। ଏଠି ଏଇଟା ଅଛି, ଏଠି ମେନୁ ବି ଆମର ଦେଇଦେଲେଣି। ଆଉ ଏଇଭଳିଆ ଦେଖାହେଉଛି ସବୁ କାଠର ସବୁ ଚେୟାର ସବୁ ବନା ହେଇଛି, କାଠର ଟେବୁଲ୍ ବି ସବୁ ଅଛି, ଦେଖିପାରିବେ ସବୁ। ଦେଖିବା କ'ଣ ଭେଜ୍ ଫୁଡ଼୍ ଏଠି ମିଳୁଛି, ଅର୍ଡ଼ର କରିବା, ତାପରେ ଖାଇବା। ଆଉ ଆମର ଦେଖିବ ଖାଇବା ଆସିଗଲା।
चार तंदूरी रोटी।
ये क्या है ये?
हाँ, बटर।
ये क्या है भाई ये?
आलू दाल कश्मीरी।
हाँ, ବାସ୍। ଆଉ ନାନ୍ ଅର୍ଡ଼ର କରାହେଇଛି, ଆମେ ଖାଇବା, ଏନ୍ଜୟ କରିବା। ଆଉ ବହୁତ ଦିନ ଖାଇନୁ ଆମେ, ଏବେ ଟାଇମ୍ ହେଲାଣି ପାଖାପାଖି ଦେଖିପାରିବେ 5ଟା ବାଜିଲାଣି, ଆମେ ଏବେ ଖାଉଛେ ନା ଲଞ୍ଚ ଟାଇମ୍, କ'ଣ କହିବୁ। ତାହେଲେ ଆମେ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ହ୍ୟାଲୋ, ହାଇ ହାଇ କହୁଛନ୍ତି ସିଏ। Hello.
Look. You guys like?
Yeah.
Yeah.
So let's exchange contact and then follow us here. Send me a DM.
Okay. Sure.
Yeah, send me a DM on our Instagram.
Okay, sure.
How many days you guys in Phi Phi?
Phi Phi we are 2 days.
You like here? Yeah.
We just came few hours.
Oh, okay. So you still have.
Let us know if there is something we should enjoy.
Do you like Muay Thai?
Yes, the bar near
Have you, the red bar is really nice.
Yeah.
Boxing bar.
Yeah, it's nice. Drink a beer, watch people fighting. On the beach, there is the bar called.
This is your page, yeah.
Yeah. Follow us and send me a message.
Okay.
Say, send me our pictures
Okay.
and the link of your YouTube.
Hello.
I wanna follow you there.
You can check my
Wait, let me take my
Okay, yeah. ଏବେ ଆମେ ଖାଇସାରିଲୁ। ଆଉ ଆପଣମାନେ ଦେଖିଲେ ସେ ମାନେ ସେ ରେଷ୍ଟୁରାଣ୍ଟର ଅନର୍ ଆସିଥିଲେ, ସେ ବୋଧେ ବାହାର ଅନର୍ ସିଏ। ସେ କିନ୍ତୁ ଦେଖୁନାହାନ୍ତି ଇଣ୍ଡିଆର ଫୁଡ଼୍ ଡିମାଣ୍ଡ ବୋଲି ସେ ଏଠି ଆସିକି ମାନେ ବିଜନେସ୍ ଟାଇପ୍ର କରିକି ଇଣ୍ଡିଆନ୍ ଫୁଡ଼୍ ପ୍ରମୋଟ୍ କରୁଛନ୍ତି। ଗୋଟେ ଭଲ ଲାଗିଲା ଗୋଟେ, ଆପଣମାନେ ଦେଖିବେ ଗୋଟେ ଫରେନ୍ ଗୋଟେ ଲୋକ ଗୋଟେ ଇଣ୍ଡିଆନ୍ ଫୁଡ଼୍ କେମିତି ପ୍ରମୋଟ୍ କରୁଛି, ମାନେ ନିଜ ବିଜନେସ୍ ହିସାବରେ ବି ଫିର୍ ବି ମାନେ ଆପଣମାନେ ବୁଝିପାରୁଥିବେ।
अरे इनसे टूर का पूछो ना, टूर बुक करने।
पूछ लो, पूछ लो, पूछ लो। ତ ଏବେ ଆମେ ଯାଉଛୁ ବିଚ୍ ଯାଉଛୁ, ବିଚ୍ରେ ଯାଇକି ଗାଧେଇବା, ତାପରେ ଆପଣମାନଙ୍କୁ ଦେଖିବା ବିଚ୍ କେମିତି କ'ଣ। ଆଙ୍କର ବହୁତ କ୍ଲିନ୍ ଅଛି, ଆପଣମାନେ ଦେଖେଇଥିଲେ, ଆପଣମାନେ ଦେଖି ସାରିଥିବେନି, ବିଚ୍ ବହୁତ ବଢ଼ିଆ କ୍ଲିନ୍ ଅଛି। ବିଚ୍ରେ ଯାଇ ଗାଧେଇବା। ଆଉ ଏଠି ଆମେ ଆସିଛୁ ଟୁର୍ ଗାଇଡ଼, ମାନେ କାଲି ଆମେ ଯିବୁ ଯେଉଁ ଟୁର୍ ନେବୁ, ଗୋଟେ ଦିନ ପାଇଁ ଫୁଲ୍ ନେବୁ ଟୁର୍, କେଉଁ କେଉଁ ଜାଗା ବୁଲିବୁ ସେଇଟା ଆମେ ଡିସାଇଡ଼୍ କରୁନୁ। ଟୁର୍ ମାନେ ଟୁର୍ ଅନୁସାରେ କଲେ ସବୁଠୁ ବେଷ୍ଟ, କିନ୍ତୁ ନିଜେ ନିଜେ ତୁମେ ବୁଲିଲେ ବେଶୀ ଏକ୍ସପେନ୍ସିଭ୍ ପଡ଼ିଯିବ। ଟୁର୍ ଗାଇଡ଼ ନେଲେ ଭଲ। ଟୁର୍ ଗାଇଡ଼ ମାନେ ଟୁର୍ ପ୍ୟାକେଜେସ୍। ଦେଖିବା କେମିତି କ'ଣ ପ୍ୟାକେଜେସ୍ ଅଛି, ତାପରେ ବୁଲାବୁଲି କରିବା। ଆଉ ଦେଖିପାରିବେ ଏଇଭଳିଆ କିଛି ଭ୍ୟୁ ଅଛି, ଆପଣମାନଙ୍କୁ ଦେଖେଇଥିଲି, ବହୁତ ନିଟ୍ ଆଣ୍ଡ ପରିଷ୍କାର ବହୁତ ଅଛି। ଦେଖନ୍ତୁ ରାସ୍ତାଘାଟ ପୁରା ମସ୍ତ ଅଛି ପୁରା। ସେଇପାଇଁ ଫରେନ୍ ଇଣ୍ଡିଆରେ ବି ସେଇଭଳିଆ ସିଷ୍ଟମ୍ ହେଉଛି। ଇଣ୍ଡିଆ ଲୋକ ବହୁତ କିନ୍ତୁ ଏଇଠି ଆସୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି ସମସ୍ତେ। ଦେଖିପାରିବେ ଏଇଭଳିଆ ପୁରା ଲୋକ ଅଛି ପୁରା, କୁଆଡ଼େ ଗଲା ପଛରେ ମାନେ ସବୁ। ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆଙ୍କର ବିଚ୍ କେମିତି କ'ଣ ଦେଖାଯାଉଛି, ମସ୍ତ ପୁରା, ଏଇଭଳିଆ ବିଚ୍ ପୁରା ମସ୍ତ ଅଛି। ଏଠି ଦେଖିବା ଗାଧେଇବା ପାଇଁ ଅଛି କି ନାହିଁ, ଖାଲି ବସିବା ପାଇଁ ଅଛି ବୋଧେ, ଜଣା ନାହିଁ କେମିତି ଗାଧେଇବ କି ନାହିଁ। ବାକି ଆମେ ଗାଧେଇବା ମୁଡ଼୍ରେ ଆସିଛୁ ଆମେ। Wow, beach.
ତ ଆମେ ଗାଧେଇ ପାରିଲୁନି କି ପାଇଁ ନା ଏଠି ମାନେ ଡିପ୍ ଅଛି, ତ ସେଇପାଇଁ ଆମେ ଆଉ କୁଆଡ଼େ ବୁଲାବୁଲି ପାଇଁ ଯାଉଛୁ। ତ ମୁଁ ଭାବୁଛୁ ଏଇ ବ୍ଲଗ୍କୁ ଏଇଠି ହିଁ ସାରିଦେବା, କି ପାଇଁ ନା ବହୁତ ଲମ୍ବା ହେଇଗଲାଣି, ଆପଣମାନେ ବି ବୋର୍ ହେଇଯିବେ ଦେଖିକି। ମୁଁ ଆଉ ଗୋଟେ ଏପିସୋଡ଼ ଷ୍ଟାର୍ଟ କରିବି, ମାନେ ଏଠି ଫିଫି ଆଇଲ୍ୟାଣ୍ଡର ନାଇଟ୍ ଲାଇଫ୍ କେମିତି କ'ଣ ଚାଲିଛି ବୋଲି। ତ ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବି। ଆପଣମାନେ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି।
बेबी।
ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ଆପଣମାନଙ୍କ ସହ ୱିଥ୍ ନ୍ୟୁ ଭିଡ଼ିଓ, ନ୍ୟୁ କଣ୍ଟେଣ୍ଟରେ। ସେତିକି ଯାଏଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଚାଲନ୍ତୁ, ବାଏ ବାଏ।